ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗରମାଗରମ ମଇଦାରେ ଲୁଚି ପ୍ରସ୍ତୁତ କରିବାର ରେସିପି ଦେଖିବା। ଲୁଚି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ପ୍ରଥମେ ମଇଦା ନେଇଛି। ମଇଦାରେ କିଛି କଳା ଜିରା ଓ ଆବଶ୍ୟକ ଅନୁସାରେ ଲୁଣ ମିଶାଇଛି। ଏଠାରେ ଆବଶ୍ୟକ ଅନୁସାରେ ତେଲ ଦେଲି, ରିଫାଇନ୍ ତେଲ ପାଖାପାଖି 2ରୁ 3 ଚାମଚ ଦେଇକି ଏହାକୁ ଭଲ ଭାବରେ ମଇଦାରେ ମିଶାଇଲି ଓ ଏଥିରେ ଅଳ୍ପ ଅଳ୍ପ ପାଣି ଦେଲି। ଏହାକୁ ଅଟା ଚକଟିଲା ପରି ଚକଟିଲି। ଅଳ୍ପ ଅଳ୍ପ ପାଣି ଦେଇ ଏହିପରି ଭାବରେ ମଇଦାକୁ ଭଲରେ ଚକଟିବେ। ଲୁଚି ପ୍ରାୟତଃ ପୁରା ପୁରୀ ପ୍ରସ୍ତୁତ ହେଲା ପରି ହୋଇଥାଏ। ପୁରୀ ସାଧାରଣତଃ ଅଟାରେ ହୁଏ ଓ ଲୁଚି ମଇଦାରେ ହୋଇଥାଏ। ଏହିପରି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟିଲି। ଏବେ ଡୋ ପ୍ରସ୍ତୁତ ହୋଇଗଲା। ଡୋଟିକୁ ଅଧିକ ଟାଣ କରିବେ ନାହିଁ, ଏହିପରି ଭାବରେ ନରମ ଡୋଟି ପ୍ରସ୍ତୁତ କରିବେ, ଯାହାଦ୍ୱାରା ଲୁଚି ଗୁଡ଼ିକ ସଫ୍ଟ ହେବ। ଏବେ ଏହାକୁ ଏହିପରି ହାତରେ ଗୁଳା କରି ଗୋଲ ଗୋଲ ପୁରୀ ବେଲିଲା ପରି ବେଲିଦେବେ। ଗୁଳା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଗଲା। ଏବେ ଅଳ୍ପ ଅଳ୍ପ ମଇଦା ଦେଇ ଏହିପରି ଭାବରେ ଗୋଲ ଗୋଲ କି ବେଲିଦେବେ। ଏହା ସାଧାରଣତଃ ପୁରୀ ସେପ୍ର ରହିଥାଏ। ଏବେ ଗ୍ୟାସରେ କଡ଼ାଇ ବସାଇ ରିଫାଇନ୍ ତେଲ ଦେବେ। ତେଲ ଗରମ ହୋଇଗଲା ପରେ ଲୁଚି ଗୁଡ଼ିକୁ ଏହିପରି ଭାବରେ ଛାଣିଦେବେ। ଦେଖନ୍ତୁ, ଆମର ଡୋଟି ବହୁତ ଭଲରେ ପ୍ରସ୍ତୁତ ହୋଇଥିବାରୁ ଲୁଚି ଗୁଡ଼ିକ କେତେ ଭଲ ଭାବରେ ଫୁଲୁଛି। ଦେଖନ୍ତୁ, କେତେ ଭଲ ଭାବରେ ଲୁଚିଟି ଆମର ଫୁଲିଗଲା। ଏହିପରି ଭାବରେ ଫୁଲା ଫୁଲା ଲୁଚି ଆପଣ ମଧ୍ୟ ଘରେ ପ୍ରସ୍ତୁତ କରି ଖାଇପାରିବେ ଓ ସମସ୍ତଙ୍କୁ ଘରେ ବନେଇ ଖାଇବାକୁ ଦେଇପାରିବେ। ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।